ତ ଏବେ ଆସୁଛନ୍ତି ମିଷ୍ଟର ଆୟୁଷ ରାଉତରାୟ।
ଆୟୁଷ ବାପା, ତୁ ଏସବୁ କର ନା, ମୋ କଥା ମାନ।
ମତେ କେହି ଅଟକାଅନି ପ୍ଲିଜ୍। ତମେ ମାନେ ଖାଲି ଦେଖ ମୁଁ ଏ କମ୍ପିଟିସନ୍ କେମିତି ଜିତୁଛି।
ଆୟୁଷ, ତୁ ତଳୁ ଗଲିଲୁ, ତଳୁ ଗଲା। ଆୟୁଷ, ଏସବୁ ବହୁତ ରିସ୍କି, ୟା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର।
ହଁ ଆୟୁଷ, ମୋ କଥା ମାନ, ତମେ ଏମିତି ପାଗଳାମି ପ୍ଲିଜ୍ କରନି।
ଏପର୍ଯ୍ୟନ୍ତ ଯୋଉଟା ସବୁଠୁ ବେଶୀ ୱେଟ୍ ଉଠାଯାଇଛି ସେଇଟା ହେଉଛି 50 କେଜି। ମିଷ୍ଟର ଆୟୁଷ, ଆପଣ ଏବେ 40 କେଜିରୁ ଷ୍ଟାର୍ଟ କରିବେ।
ଭୋଳା ବାବା, ମୋ ଆୟୁଷକୁ ଶକ୍ତି ଦିଅ, ଏ ଓଜନିଆ ପ୍ଲେଟଟା ଯେମିତି ତା ଉପରେ ନ ପଡୁ।
ବହୁତ ବଢ଼ିଆ ମିଷ୍ଟର ଆୟୁଷ, ବହୁତ ବଢ଼ିଆ। ଆପଣ ତ 50 କେଜି ଏତେ ସହଜରେ ଉଠେଇଦେଲେ। ତ ମିଷ୍ଟର ଆୟୁଷଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ମିଷ୍ଟର ଆୟୁଷ, ଏବେ ଆଉ 10 କେଜି ଏକ୍ସଟ୍ରା ୱେଟ୍ ଲଗାଯିବ।
ଆୟୁଷ, ଚାଲ ତଳକୁ ଗଲା, ଆସ। ତ ୱେଟ୍ ଉଠାନି, ଏଟା ବହୁତ ରିସ୍କି।
ଭାଇ, ତୁ ଜମା ଟେନସନ୍ ନେନା, ମୁଁ ଏତେ ୱେଟ୍ ଉଠେଇ ସାରିଲିଣି, ଆଉ ଏତିକି ୱେଟ୍ ମୁଁ ଉଠେଇଦେବି।
ଆରତି, ମୁଁ ତତେ ମୋ ଫୋନ୍ ଦେଇଦେବି, ତମ ଦୁଇ ଜଣ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। ତୁ ଗୋଟେ କାମ କର, ତୁ ଆୟୁଷକୁ କହ ଯେ ତୋର ଫୋନ୍ ଦରକାର ହିଁ ନାହିଁ।
ନାଇଁ ଭାଉଜ, ମୋତେ କାହାର ଦୟା ଦରକାର ନାହିଁ। ଆରତିଙ୍କୁ ଆଜି ନୂଆ ଫୋନ୍ ମିଳିବ। ମୁଁ ଚାଲିଲି।
ଆୟୁଷ, କଥା ଟିକେ ଶୁଣ।
ନା, ଇଏ ଆଉ ପାରୁନି, ମତେ ଲାଗୁଛି ତା ଅଣ୍ଟା ଭାଙ୍ଗିଯିବ।
ବହୁତ ବଢ଼ିଆ ମିଷ୍ଟର ଆୟୁଷ, ବହୁତ ବଢ଼ିଆ। 60 କେଜି ୱେଟ୍ ବି କମ୍ପ୍ଲିଟ୍। ଆରେ ଅନେଇଛ କ'ଣ ସମସ୍ତେ? ତାଳି ଗୋଟେ ମାର। ଏବେ ଆଉ ଏଇଠି କିଏ ଅଛନ୍ତି କି ଯେ ଆୟୁଷକୁ ଟକ୍କର ଦେଇପାରିବେ, 60 କେଜିରୁ ଅଧିକା ୱେଟ୍ ଉଠେଇ ପାରିବେ? କିଏ ଅଛନ୍ତି? ୱାଓ, ମିଷ୍ଟର ଆୟୁଷକୁ କମ୍ପିଟିସନ୍ ଦେବା ପାଇଁ କେହି ବି ନାହାନ୍ତି। ତା ମାନେ କ'ଣ ଭାବୁଛନ୍ତି? ଆଜିର ୱିନର ହେଉଛନ୍ତି ମିଷ୍ଟର ଆୟୁଷ ରାଉତରାୟ। ତାହେଲେ ସେ ଏଇଠୁ ନେଇଯାଉଛନ୍ତି ନଗଦ 15,000 ଟଙ୍କା।
ନିଅ ଆରତି, ଏଇ 15,000 ଟଙ୍କାରେ ନୂଆ ଫୋନ୍ ନେଇ ଆସିବ। ମୁଁ କହିଥିଲି ନା, ମୁଁ କାହାର କିଛି ବାକି ରଖିନି। ମୁଁ କମିଟମେଣ୍ଟ ଦେଇଥିଲି ଆଉ ସେଇଟା ରଖିଲି। ଆଉ ଏଇଟା ହେଉଛି ଆୟୁଷ ରାଉତରାୟର ଷ୍ଟାଇଲ୍।
ମାଲିକେ, ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଆରେ, ଏତେ ରାତିରେ କିଏ ଆସିଲା? ଆରତି, ତୁ ଏତେ ରାତିରେ କ'ଣ ହେଇଛି?
ଭୂମି ଅପା, ଆୟୁଷ ସବୁବେଳେ ତାଙ୍କ ଜିଦିରେ ରୁହନ୍ତି। ସେ କାହାଠୁ ବାକି ନିଅନ୍ତିନି। ତାଙ୍କୁ କାହାକୁ ରିକ୍ୱେଷ୍ଟ କରିବାକୁ ବହୁତ କଷ୍ଟ ହୁଏ। ସେମିତି ମୋ ଲାଇଫ୍ର ବି କିଛିଟା ରୁଲ୍ ରେଗୁଲେସନ୍ ଅଛି। ମୋ ପାଇଁ କିଏ ହଇରାଣ ହେବ, କଷ୍ଟ ପାଇ ଟଙ୍କା ଆଣିବ, ତା ହାତରୁ ରକ୍ତ ବାହାରିବ, ମୁଁ ସେ ପଇସା ନେଇପାରିବିନି ଭୂମି ଅପା, କି ସେଥିରେ ମୁଁ ଫୋନ୍ ବି କିଣିପାରିବିନି। ଭୂମି ଅପା, ତମେ ଏଇଟା ନିଅ। ୱେଟ୍ ଲିଫ୍ଟିଂ କରିକି ଆୟୁଷଙ୍କ ହାତରେ ନାଲି ଦାଗ ପଡ଼ିଯାଇଛି। ସିଏ ଖାଲି ମୋତେ ମୋବାଇଲ ଦେଇଥାନ୍ତେ, ହେଲେ ତାଙ୍କୁ ଯେଉଁ କଷ୍ଟ ହେଲା, ତାଙ୍କ ହାତରେ ଯେଉଁ ନାଲି ଦାଗ ପଡ଼ିଗଲା, ସେ ବୋଝକୁ ମୁଁ ଉଠେଇ ପାରିବିନି ଭୂମି ଅପା। ସେଇଥିପାଇଁ ମୁଁ ଏ ହଳଦୀ ନେଇକି ଆସିଛି। ଏବେ ମୋ ହିସାବଟା ବାଲାନ୍ସ ହେଇଯିବ। ଫ୍ୟୁଚରରେ ଆୟୁଷ ଆଉ କେବେ ବି କହିବାକୁ ଚାନ୍ସ ପାଇବେନି ଯେ ମୋ ପାଇଁ ତାଙ୍କୁ କଷ୍ଟ ହେଇଥିଲା, ମୋ ପାଇଁ ତାଙ୍କ ହାତ ଏମିତି ଦାଗ ପଡ଼ିଯାଇଥିଲା।
ଆୟୁଷ ଆଉ ଆରତି ଦି ଜଣଙ୍କର ଗୋଟେ ଖରାପ ଗୁଣ ଅଛି। ଦି ଜଣ ପରସ୍ପରଙ୍କ ପାଇଁ ଚିନ୍ତା କରନ୍ତି, ହେଲେ କେହି କାହାକୁ ଜତେଇବାକୁ ଚାହାନ୍ତିନି। ଖାଲି ଏପଟ ସେପଟ କଥା କହି କିଛି ନା କିଛି ବାହାନା କରି ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରିବାକୁ ପହଞ୍ଚିଯାଆନ୍ତି।
ଭୂମି ଅପା, ନିଅ।
ନା, ମୁଁ ଏ ହଳଦୀ ନେବିନି। ଦେଖ ଆରତି, ଆଜି ଯାହା ବି ହେଲା ଏଇଟା ଆୟୁଷ ଆଉ ତୋର ପର୍ସନାଲ ମ୍ୟାଟର। ତମେ ଦି ଜଣ ହିଁ ୟାକୁ ସଲ୍ଭ କର। ତୁ ନିଜେ ଯାଇକି ହଳଦୀ ଆୟୁଷକୁ ଦେଇକି ଆସେ।
ଭୂମି ଅପା, ପ୍ଲିଜ୍ ତମେ ନେଇକି ଦେଇଦିଅ।
ମୁଁ କହିଲି ନା ମୁଁ ଦେବିନି। ତୋର ଯଦି ଭିତରକୁ ଆସିବାର ଅଛି ଆସେ, ନହେଲେ ଏ ହଳଦୀ ଫେରେଇକି ନେଇକି ଯା।
ଠିକ୍ ଅଛି।
ଦେଖ ଆରତି, ଆୟୁଷ ତ ଶୋଇପଡ଼ିଛନ୍ତି।
ତାହେଲେ ମୁଁ ଏ ହଳଦୀଟା ଏଇଠି ରଖିଦେଇ ଯାଉଛି।
ନା ନା ନା, ସିଏ ଶୋଇଥାନ୍ତୁ, ତୁ ଏ ହଳଦୀଟା ତାଙ୍କ ହାତରେ ଲଗେଇଦେ। ଯାଉନୁ।
ମୁଁ ତାଙ୍କ ହାତରେ ହଳଦୀ ଲଗେଇବି? ନା ନା ନା।
ଠିକ୍ ଅଛି, ଜୀବନ ସାରା ତାଙ୍କର ଏଇ କଷ୍ଟର ବୋଝକୁ ତୁ ଏମିତି ମୁଣ୍ଡେଇକି ବୁଲୁଥା। ଟିକେ ଦେଖିଲୁ ତାଙ୍କ ହାତକୁ, ଏବେ ଯାଏଁ ବି ନାଲି ପଡ଼ିଛି। ମୁଁ ବାସ୍ ଏତିକି ଚାହୁଁଛି, ଆରତି ଆୟୁଷଙ୍କ ହାତରେ ହଳଦୀ ଲଗାଉ। ଆୟୁଷ ଥକିକି ଶୋଇପଡ଼ିଛନ୍ତି। ତୋ ପାଇଁ ଆଜି ସେ କେତେ କଷ୍ଟ ସହିଲେ। ମୋତେ ତ ଲାଗୁଛି କାଲି ସକାଳକୁ ତାଙ୍କ ହାତରେ ରକ୍ତ ଜମାଟ ବାନ୍ଧି ଦେଇଥିବ। ଆମ ବିଚରା ଆୟୁଷଟା।
ଠିକ୍ ଅଛି, ମୁଁ ତାଙ୍କ ହାତରେ ହଳଦୀ ଲଗେଇ ଦେଉଛି।
ଏ ଆଖି କଥା ସେ ଆଖି ପଢ଼ି ପାରୁଛି, ଲାଗେ ପ୍ରେମ ପାଖରେ ମନ ହାରୁଛି।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ। ତୋ ନାଁରେ ଆଜି ଲେଖି ହେଇଯାଏ ମୋ ଆଖିର ନିଦ, ମୋ ସପନ।
ସ୍ୱପ୍ନ ତୋର କରେ ବିଭୋର, ପ୍ରେମ ପ୍ରେମ ବାସେ ଆଜି ମୋ ମନ।
ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛି ମୁଁ ତୋର ଦୁଲହନ ଦୁଲହନ।
ଇଏ କ'ଣ, ମୋ ହାତରେ ହଳଦୀ କେମିତି ଲାଗିଲା?
ଆରତି, ତୋ କାମ ହେଇଗଲା?
ଭୂମି ଅପା, ତମେ ମୋତେ ଏକୁଟିଆ ଛାଡ଼ି ଦେଇ ଆସିଲ। ତମେ ଜାଣିଛ, ଆୟୁଷଙ୍କ ହାତରେ ହଳଦୀ ଲଗେଇଲା ବେଳେ ମୋ ହାତ ତାଙ୍କ ଅଣ୍ଟା ତଳେ ଚାପି ହେଇଗଲା।
ଆଚ୍ଛା, ଏମିତି ହେଲା। ମୁଁ ସେଇଠି ରହିକି କ'ଣ କରିଥାନ୍ତି? ତମ ସ୍ୱାମୀ ସ୍ତ୍ରୀଙ୍କର ଏଇଟା ପର୍ସନାଲ ମ୍ୟାଟର, କାହାର ବି ଏଥିରେ ଇଣ୍ଟରଫିୟର କରିବାଟା ଠିକ୍ ନୁହଁ।
ଭୂମି ଅପା ପ୍ଲିଜ୍, ତମେ ଜାଣିଛ ଆୟୁଷ ଆଉ ମୋ ଭିତରେ ସେମିତି କିଛି ବି ନାହିଁ।
ଯଦି ସେମିତି କିଛି ନାହିଁ, ତାହେଲେ ଏତେ ରାତିରେ ତୁ କେବେ ଏଠିକି ଆସିନଥାନ୍ତୁ। ତୁ ସିନା ତୋ ମଥାରୁ ତୋ ସିନ୍ଦୁରକୁ ଲିଭେଇ ଦେଇଛୁ, ହେଲେ ତୁ ମାନ କି ନ ମାନ, ତୁ ତୋ ମନରୁ ଆୟୁଷକୁ କେବେ ବି ଲିଭେଇ ପାରିବୁନି। ଆୟୁଷ, ତମେ ଉଠିଗଲ?
ହଁ, ମୋ ନିଦ ଭାଙ୍ଗିଗଲା, ସେଇଥିପାଇଁ ଉଠିଗଲି। ଦେଖିଲି ମୋ ହାତରେ ହଳଦୀ ଲାଗିଛି। ହେଲେ ଏଇଟା କିଏ କରିଛି?
ଏଇଟା ଏଇ ଆରତି। ସିଏ ଦେଖିଲା ତମେ ଏତେ କଷ୍ଟ କରି ୱେଟ୍ ଲିଫ୍ଟିଂ କଲ, ତା ଫୋନ୍ ଆଣିଦେବା ପାଇଁ ତମେ ଏତେ ହଇରାଣ ହେଲ, ଆଉ ତମ ହାତ ବି ଏମିତି ନାଲି ଦାଗ ପଡ଼ିଯାଇଛି, ସେଥିପାଇଁ ସେ ଏଇ ହଳଦୀ ନେଇକି ଆସିଥିଲା ତମ ହାତରେ ଲଗେଇଦେବା ପାଇଁ।
ଆରତି, ମୋ ଫୋନ୍ ଦିଅ। ଆରତି, ଏତେ କଷ୍ଟ ଦେଇସାରିଲା ପରେ ତାପରେ ମଲମ ପଟି କଲେ ତାର କିଛି ଭ୍ୟାଲୁ ନଥାଏ।
ଭୂମିଅପା, ଆଜି ଆୟୁଷ ତାଙ୍କ ହାତରୁ ଯେମିତି ହଳଦୀ ଲିଭେଇଦେଲେ, ତମେ ଦେଖିବ ବହୁତ ଜଲ୍ଦି ଆମ ଦି ଜଣଙ୍କ ମନରୁ ବି ସବୁ କିଛି ଲିଭିଯିବ।
ମୁଁ ଯେତେ ଥର ଆୟୁଷ ଆଉ ଆରତୀଙ୍କୁ ଏକାଠି କରିବାକୁ ଚାହୁଁଛି, ଏମାନଙ୍କ ଭିତରେ କିଛି ନା କିଛି ଡିଷ୍ଟର୍ବାନ୍ସ ହେଇଯାଉଛି। ଭଗବାନ, ଏମାନଙ୍କୁ ଏକାଠି କରିବା ପାଇଁ ମୋତେ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ସାନ, ସିଦ୍ଧିର ଦୋକାନ କାମ କେମିତି ଚାଲିଛି?
ମା, ବୁଟିକ୍ ପାଇଁ କ'ଣ କାମ ଚାଲିଛି, କେତେ ବାଟ କାମ ଗଲାଣି, ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ।
ସିଦ୍ଧି, ତୁ କ୍ଷୀର ଢାଳିଦେଲୁ? ଆରେ ସକାଳୁ ସକାଳୁ କାଚ ଭାଙ୍ଗିବା, କ୍ଷୀର ଢାଳି ହେବା କେତେ ଅଶୁଭ କଥା ଜାଣିଛୁ?
ପ୍ଲିଜ ମା, ଆପଣ ଏମିତି କୁହନ୍ତୁନି। ଆଜି ଲୋନ୍ ଡିପାର୍ଟମେଣ୍ଟର ଅଫିସର ଆସୁଛନ୍ତି ଇନ୍ସପେକ୍ସନ କରିବା ପାଇଁକି।
କ'ଣ ହେଲା? ହେ ଭୋଳା ବାବା, ଆଜି ଏତେ ଜରୁରୀ କାମ ଅଛି ଆଉ ସକାଳୁ ଏଡ଼େ ବଡ଼ ଅଘଟଣ।
ମା, ତମେ ଜମା ବି ଟେନସନ୍ ନିଅନି।
ମା, ଆଜି ସେମିତି କିଛି ବି ହେବନି। ସିଦ୍ଧି ହାତରୁ ଭୁଲରେ କ୍ଷୀର ତଳେ ପଡ଼ିଗଲା। ଆଉ ସିଦ୍ଧି, ତୁ ଜମାରୁ ବି ବ୍ୟସ୍ତ ହନି। ଲୋନ୍ ଡିପାର୍ଟମେଣ୍ଟ ଲୋକ ଆସନ୍ତୁ, ସେ ତାଙ୍କ କାମ କରନ୍ତୁ। ଆମେମାନେ ତ କିଛି ଭୁଲ କରିନେ ନା, ତ ଆମେ କାହିଁକି ଟେନସନ୍ ନେବା?